ଲାଇଭକୁ ସ୍ୱାଗତ କରୁଛି ମୁଁ ମଧୁ। ପୂର୍ବତନ କାଜୁ ନିଗମ ଅଧ୍ୟକ୍ଷ ତଥା ଜଗତସିଂହପୁର ଜିଲ୍ଲା ବିଜୁ ଜନତା ଦଳର ପୂର୍ବତନ ସଭାପତି ଅମରେନ୍ଦ୍ର ଦାସ ଜଗତସିଂହପୁରଠାରେ ଶକ୍ତି ପ୍ରଦର୍ଶନ କରିଛନ୍ତି। ସଦର ନିର୍ବାଚନ ମଣ୍ଡଳୀ ଚର୍ଚିକା ବଜାରଠାରେ ଅମରେନ୍ଦ୍ର ଦାସଙ୍କ ନେତୃତ୍ୱରେ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ଗାନ୍ଧୀ ଛକ ନିକଟରୁ ବାହାରି ସହର ପରିକ୍ରମା କରିବା ପରେ ଚର୍ଚିକା ବଜାର ନିକଟରେ ଆୟୋଜିତ ସଭାସ୍ଥଳରେ ପହଞ୍ଚିଥିଲେ। ପରେ ଆୟୋଜିତ ସାଧାରଣ ସଭାରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସମେତ ବହୁ ନିର୍ବାଚିତ ପ୍ରତିନିଧି, ଛାମୁଆ ନେତା ଓ କର୍ମୀମାନେ ଯୋଗ ଦେଇଥିଲେ। ଗତ 2019 ନିର୍ବାଚନରେ ଅମରେନ୍ଦ୍ର ଦାସ ବିଧାୟକ ପାଇଁ ଜୋରଦାର ଲବିରେ ରହି ଶେଷ ମୁହୂର୍ତ୍ତରେ ତାଙ୍କୁ ଟିକେଟ୍ ମିଳିନଥିଲା। ମାତ୍ର ଆଗାମୀ 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଅମରେନ୍ଦ୍ର ଦାସ ବିଜୁ ଜନତା ଦଳର କାର୍ଯ୍ୟକ୍ରମକୁ ନେଇ ଜୋର ସ୍ତରରେ କାର୍ଯ୍ୟଧାରା ଜାରି ରଖିଥିଲେ। ଆଜି ଜିଲ୍ଲାସ୍ତରୀୟ ଚର୍ଚିକା ବଜାରଠାରେ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଏକ ବିଶାଳ କର୍ମୀ ସମ୍ମିଳନୀ ଆୟୋଜିତ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଆଗାମୀ ଦିନରେ ଦଳ ନିଶ୍ଚିତ ଭାବେ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବ ବୋଲି କହିଛନ୍ତି ଅମରେନ୍ଦ୍ର।
ନାଇଁ, ଦଳ କେବେ ଅଣଦେଖା କରିନାହିଁ ମୋତେ। ବିଜୁ ଜନତା ଦଳ ସମସ୍ତଙ୍କୁ ଦେଖେ, 4.5 କୋଟି ଲୋକଙ୍କୁ ଦେଖେ, ମୋତେ କେବେ ଅଣଦେଖା କରିନାହିଁ। ମୋର ଦୋଷ ତ୍ରୁଟି ବୋଧେ ଥିଲା, ମୋତେ ରାଜ୍ୟ ନେତୃତ୍ୱ ସେ ସମୟରେ ଚିହ୍ନି ନଥିଲେ। ତେଣୁ ଦଳ କେବେ କାହାକୁ ଅଣଦେଖା କରିନାହିଁ। ଲୋକ ନବୀନ ବାବୁଙ୍କୁ ଭଲ ପାଆନ୍ତି, ଲୋକ ହେଉଛନ୍ତି ନବୀନ ବାବୁଙ୍କର। ଆମେ ଗୋଟେ କର୍ମକର୍ତ୍ତା ହିସାବରେ କାମ କରୁଛୁ। ନବୀନ ବାବୁ ଯେଉଁ କାମ କରୁଛନ୍ତି, ତାଙ୍କର ପ୍ରସାର ପ୍ରଚାର ରାଜ୍ୟ ସରକାର କିଭଳି ଭାବରେ ଅହରହ ଦିନ ରାତି ଶ୍ରୀଯୁକ୍ତ ନବୀନ ବାବୁ, ତାଙ୍କ ଅଧସ୍ତନ କର୍ମଚାରୀ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟ ଏବଂ ରାଜ୍ୟର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ଅଫିସରମାନେ ଦିନ ରାତି କାମ କରୁଛନ୍ତି। ଏଠି ଯେଉଁ କିଛି ବ୍ୟତିକ୍ରମ ରହିଯାଇଛି, ନିଜେ ନିଶ୍ଚିତ ଭାବରେ ରାଜ୍ୟ ନେତୃତ୍ୱ ଦେଖୁଛନ୍ତି, ଆଗାମୀ ଦିନରେ ସୁଧାର ହେବ ଆଶା ରଖୁଛି। ସବୁବେଳେ ମୁଁ 2019ରେ କହିଥିଲି, ଯାହା ସାଧାରଣ ଲୋକମାନେ ଚାହୁଁଛନ୍ତି ନବୀନ ବାବୁ ନିଶ୍ଚିତ ତାକୁ ବିଚାର କରିବେ।
ତ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ୱଚ୍ଛ ଭାବମୂର୍ତ୍ତି ଯୋଗୁଁ ଓଡ଼ିଶାରେ 24 ବର୍ଷ ହେଲା ବିଜୁ ଜନତା ଦଳ ସରକାର ଚାଲିଛି ଏବଂ 4.5 କୋଟି ଜନତାଙ୍କର ଆସ୍ଥା ଏବଂ ବିଶ୍ୱାସର ପ୍ରତୀକ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। କିନ୍ତୁ ବଡ଼ ଦୁଃଖ ପରିତାପର ବିଷୟ, ଏ ଜଗତସିଂହପୁରରେ 10 ବର୍ଷ ହେଲା ବିଜୁ ଜନତା ଦଳର ସଠିକ୍ ଢଙ୍ଗରେ କାର୍ଯ୍ୟକ୍ରମ ହେଉନଥିବାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ଲୋକମାନେ ଉପେକ୍ଷିତ ଅଛନ୍ତି। ବିଶେଷ କରି 19 ମସିହାରେ ଯେତେବେଳେ ଟିକେଟ୍ ଦିଆଯାଉଥିଲା, ସେତେବେଳେ ଅମରେନ୍ଦ୍ର ଦାସଙ୍କୁ ଉପେକ୍ଷିତ କରାଯାଇଥିଲା, ତାଙ୍କର ନେତୃତ୍ୱକୁ ଠିକ୍ ରୂପେ ସମ୍ମାନ ଦିଆଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁଭବ କଲେ, ଜାଣିଲେ ଯେ ଅମରେନ୍ଦ୍ର ପଟ୍ଟନାୟକ ଜଣେ ଶ୍ରେଷ୍ଠ ସଂଗଠକ। ତେଣୁ ସମୟ ଅତିକ୍ରାନ୍ତ ହୋଇଯାଇଥିଲା। ସେ ସେତେବେଳେ ଜବାବ ଦେଇଥିଲେ 24 ମସିହାରେ ଟିକେଟ୍ ପାଇବେ ବୋଲି। ତ ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଇ 5 ବର୍ଷ ଆମର ଏଠି ବିଜୁ ଜନତା ଦଳର ସରକାର ଥିଲେ, ବିଧାୟକ ଥିଲେ ମଧ୍ୟ ଏଠି ଜନତା ଉପେକ୍ଷିତ, କର୍ମୀମାନେ ଉପେକ୍ଷିତ, ସଂଗଠନ ଏଠି ଠିକ୍ ରୂପେ ଚାଲୁନାହିଁ। ତେଣୁ ଅମରେନ୍ଦ୍ର ଦାସଙ୍କୁ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଭଲ ପାଆନ୍ତି, ସମ୍ମାନ ଦିଅନ୍ତି, କାରଣ ସେ ଦୁସ୍ଥ ଜନତାଙ୍କର ସେବକ, ସମସ୍ତଙ୍କ ପାଖରେ ସବୁବେଳେ ଥାଆନ୍ତି।
ଜଗତସିଂହପୁରରୁ ସିରାଜ ସାହୁଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ ଲାଇଭ୍। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।